ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍।
ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପତ୍ର ବିନିମୟ ଶିକ୍ଷାର ମାଧ୍ୟମ ଶିକ୍ଷାର୍ଥୀମାନେ ତାଙ୍କର ଲିଖିତ ପରୀକ୍ଷା ବାତିଲ କରିବା ପାଇଁ ଗଣଧାରଣା କରିଛନ୍ତି। ଚଳିତ ବର୍ଷ ପତ୍ର ବିନିମୟ ଶିକ୍ଷାର ମାଧ୍ୟମ ଦଶମ ପରୀକ୍ଷା ଦେବା ପାଇଁ ଶିକ୍ଷାର୍ଥୀମାନେ ନାମ ପଞ୍ଜୀକରଣ କରିବା ସହ ଫର୍ମ ପୂରଣ କରିଥିଲେ ଏବଂ ପରୀକ୍ଷା ଦେବା ପାଇଁ ପଢ଼ାପଢ଼ି ମଧ୍ୟ ଜାରି ରଖିଥିଲେ। ତେବେ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସରକାରଙ୍କ ତରଫରୁ ସମସ୍ତ କେନ୍ଦ୍ର ଓ ରାଜ୍ୟସ୍ତରୀୟ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ବାତିଲ କରାଗଲା ଏବଂ ସମସ୍ତଙ୍କୁ ଉତ୍ତୀର୍ଣ୍ଣ ପ୍ରମାଣପତ୍ର ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ବୋର୍ଡ ଘୋଷଣା କରିଥିଲେ ଯେ ପତ୍ର ବିନିମୟ ଶିକ୍ଷାର ମାଧ୍ୟମର ଫର୍ମ ଫିଲ୍ଅପ୍ କରିଥିବା ଶିକ୍ଷାର୍ଥୀମାନେ ଆଗାମୀ ଦିନରେ ପରୀକ୍ଷା ଦେବାକୁ ହେବ ବୋଲି ଘୋଷଣା କରିଥିଲେ।
ମୋ ନାଁ ହେଉଛି ରାକେଶ ଦାସ। ଆମେ 2020 ମସିହାରେ ବୋର୍ଡ଼ ଅଫିସ୍ ଅଣ୍ଡରରେ ଆମେ ଆଡ଼ମିସନ୍ କରିଥିଲୁ। ଆଉ ଦଶମ ପିଲାମାନଙ୍କର ସମସ୍ତଙ୍କର ବାତିଲ କରାଗଲା ଏକ୍ଜାମ୍। ଆଉ ସର୍ବନିମ୍ନ ଦେଇକି ତାଙ୍କୁ ମାର୍କ ଦେବା ପାଇଁ ଡିଭିଜନ୍ ଭଲ ମାର୍କ ଦେଇକି ତାଙ୍କୁ ପାସ୍ ମାର୍କ ଦେଇକି ପାସ୍ କରାଗଲା ଏବଂ ତାଙ୍କର କିଛି ଦିନ ପରେ ରେଜଲ୍ଟ ଆସିବାର ଅଛି। ଆମର ପଦକ୍ଷେପ ସରକାର କିଛି ନେଇନାହାନ୍ତି। ଆମେ CC କୋର୍ସରେ ପାଠ ପଢ଼ୁଛୁ। ଏଇ ଆମର ବି ପରୀକ୍ଷା ବାତିଲ କରାଯାଉ, ଏଇଆ ଦାବି ରଖି ଆମେ ଆଶା ନେଇକି ଆସିଛୁ ଏଠି। କଲେକ୍ଟର ସାର୍ଙ୍କ ସହ ଦେଖା ହେଇଛି, ଆପ୍ଲିକେସନ୍ ଦେଇଛୁ ଆମେ। ସାର୍ କିଛି 5 ଦିନ ଭିତରେ କହିବୁ। ଆମେ ସରି ମିଟିଂରେ ଟିକେ ବ୍ୟସ୍ତ ଥିଲେ ଆଉ ସେ କିଛି କରିପାରିଲେନି।
ମୋ ନାଁ ରଶ୍ମିରେଖା ବରାଡ଼। କାରଣ ହେଉଛି, ଆମେ ଯେତେ ଜଣ ବି ଆସିଛୁ, ଆମେ ସମସ୍ତେ ହେଉଛୁ କରେସ୍ପଣ୍ଡେନ୍ସ କୋର୍ସ, ଯେଉଁଟାକି CC କୋର୍ସର ପିଲା। ଆମେ ସମସ୍ତେ ବୋର୍ଡ଼ ଅଫିସ୍ ଅଣ୍ଡରରେ ଫର୍ମ ଫିଲ୍ଅପ୍ କରିଥିଲୁ ଦଶମ ପରୀକ୍ଷା ପାଇଁ। ଯେତେବେଳେ ଏଇ କରୋନା ସମୟ ପାଇଁ ସବୁ ପିଲାଙ୍କର ପରୀକ୍ଷା ବାତିଲ କରିଦିଆଗଲା, ଆମର ବି ବାତିଲ କରାହେଇଥିଲା। କିନ୍ତୁ 15 ଦିନ ମାସେ ପରେ ପୁଣି ଥରେ କୁହାହେଲା ଆମମାନଙ୍କ ପରୀକ୍ଷା ହେବ। ସରକାର ସବୁବେଳେ ପ୍ରଚାର କରୁଛନ୍ତି ପିଲାମାନଙ୍କର ଜୀବନ ଆଗ, ଆଉ ସବୁ ପଛ। କିନ୍ତୁ ଆମ ଜୀବନ କ'ଣ ଜୀବନ ନୁହେଁ? ତ ଆମ ଜୀବନକୁ ଏ ସମୟରେ କାହିଁକି ବିପଦ ମୁହଁକୁ ଠେଲି ଦିଆଯାଉଛି? ତ ଆମ ପରୀକ୍ଷା ବି ବନ୍ଦ କରାଯାଉ, ବାତିଲ କରାଯାଉ। ଯଦି ମାର୍କ କେମିତି ଦେବେ ସେଇଟା ସରକାର ଜାଣିପାରୁନାହାନ୍ତି, ତାହେଲେ ସର୍ବନିମ୍ନ ପାସ୍ ମାର୍କ ଦେଇକି ଆମକୁ ପାସ୍ କରିଦିଆଯାଉ। ଏ ସମୟରେ ଆମ ଜୀବନ ବି ଆଗ। ଯେମିତି ଅନ୍ୟ ପିଲାଙ୍କ ଜୀବନ ଆଗ, ଆମ ଜୀବନ ବି ଆଗ। ଆମ ଜୀବନ କ'ଣ ଜୀବନ ନୁହେଁ କି? ତ ସେମାନଙ୍କର ପରୀକ୍ଷା ଯଦି ବାତିଲ କରାହେଲା ସବୁ ପିଲାଙ୍କର, ଆମ ପରୀକ୍ଷା ବି ବାତିଲ କରାଯାଉ। ଏଇ ଦାବିପତ୍ର ନେଇକି ଆମେ ଆସିଛୁ। ଜିଲ୍ଲାପାଳଙ୍କର କୌଣସି ମିଟିଂ ଚାଲିଥିଲା। ଆମେ ଜିଲ୍ଲାପାଳଙ୍କ ସହିତ ଦେଇଛୁ ଆମର ଆପ୍ଲିକେସନ୍ ଯାହା ଥିଲା, ଦାବିପତ୍ର ଦେଇଛୁ। ପୁଣି ଏବେ DO office ଯାଉଛୁ। ତ ଏଠୁ ଚିଠି କରାହେଇକି DO office ପଠାବ ବୋଲି କୁହାହେଇଛି। ତ ଡିଓଙ୍କ ପାଖରୁ ଆମର ଅନ୍ୟ ଅଫିସରଙ୍କ ପାଖକୁ ଯେଉଁଠି ପଠାହେବା କଥା ପଠାହେବ। ଯଦି 5 ଦିନ ଭିତରେ ଆମକୁ କିଛି ଏ ବିଷୟରେ ବାତିଲ କରିବା ନେଇକି ଯଦି କିଛି ଇନଫର୍ମେସନ୍ ନ ମିଳିଲା, ଆମେ ନବୀନ ନିବାସକୁ ଯିବୁ, ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। ଏ ସବୁ ପାଇଁ କେବଳ ଆମେ ନୁହେଁ, ଆମ ବ୍ଲକ ନୁହେଁ, ଆମ ଡିଷ୍ଟ୍ରିକ୍ଟ ନୁହେଁ, ସବୁ ଡିଷ୍ଟ୍ରିକ୍ଟ ସବୁ ବ୍ଲକର ପିଲା ଆସିବେ। ଆଉ ଏଥିପାଇଁ ଯାହା ବି ହେବ ସେଥିପାଇଁ ସରକାର ହିଁ ଦାୟୀ।
ଯାଜପୁର ଜିଲ୍ଲାରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ପରମ୍ପରା ଅନୁଯାୟୀ ଆଠମଲ୍ଲିକ ରାମେଶ୍ୱର ପାଟଣା ସ୍ଥିତ ଶିବ ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଯୋଗୁଁ କେବଳ ବିଧି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସକାଳୁ ମଙ୍ଗଳ ଆଳତୀ, ଜଳାଭିଷେକ, ରୁଦ୍ରାଭିଷେକ ଏବଂ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଶିବ ପାର୍ବତୀଙ୍କ ହାତଗଣ୍ଠି ପଡ଼ିଥିଲା। ବରପିତା ଭାବେ ମନୋରଞ୍ଜନ ଶତପଥୀ, ମା ଭାବେ ସୌଦାମିନୀ ଶତପଥୀ, କନ୍ୟା ପିତା ଭାବେ ଅବନୀ ଆଚାର୍ଯ୍ୟ ଏବଂ ମା ଭାବେ ଶାଶ୍ୱତୀ ଆଚାର୍ଯ୍ୟ ବିବାହ କାର୍ଯ୍ୟ କରିଥିଲେ। ପୁରୋହିତ ଚିତ୍ତରଞ୍ଜନ ପାଣିଗ୍ରାହୀ, ପ୍ରଫୁଲ୍ଲ ପାଣିଗ୍ରାହୀ ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିଲେ। ଶିବ ବିବାହ କାର୍ଯ୍ୟକ୍ରମକୁ ଅମିୟ ଦାସ, ପ୍ରବୀଣ ପ୍ରଧାନ, ଡମ୍ବରୁଧର ପ୍ରଧାନ, ବିକ୍ରମ ବେରିହା, ବାଗଲି ଅଗ୍ରୱାଲ, ଅଂଶୁମାନ ଆଚାର୍ଯ୍ୟ, ପଞ୍ଚମନ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କୋଭିଡ କଟକଣା ଯୋଗୁଁ ସୀମିତ ସଂଖ୍ୟକ ଲୋକଙ୍କ ଉପସ୍ଥିତିରେ ଦେବ ବିବାହ ସମାପ୍ତ ହୋଇଥିଲା। ତୁମୁଡ଼ିବନ୍ଧଠାରେ ଯୁବ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଚିନ୍ମୟ ସାହୁ ଏବଂ ଯୁବନେତା ଅଶ୍ୱିନୀ ସାହୁଙ୍କ ଦ୍ୱାରା ସାନିଟାଇଜେସନ କାର୍ଯ୍ୟକ୍ରମ ସହ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧଠାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଚକ୍ରମଣି କହ୍ନରଙ୍କ ନେତୃତ୍ୱରେ ଯୁବ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଚିନ୍ମୟ ସାହୁ, ଯୁବନେତା ଅଶ୍ୱିନୀ ସାହୁଙ୍କ ଦ୍ୱାରା ସାନିଟାଇଜେସନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କନ୍ଧମାଳ ଜିଲ୍ଲାରେ ଲକଡାଉନ ସାମାନ୍ୟ କୋହଳ ହୋଇଥିବାରୁ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ଏହି ପରିପ୍ରେକ୍ଷୀରେ କରୋନା ପ୍ରଭାବକୁ ଦୂର କରିବା ପାଇଁ ସାନିଟାଇଜେସନ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ତୁମୁଡ଼ିବନ୍ଧ ଜିପିର 5ଟି ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ଜନସାଧାରଣଙ୍କୁ ସଚେତନତା ମଧ୍ୟ କରାଯାଇଥିଲା, ଯାହାକି ମେଡିକାଲ ଛକଠାରୁ ସକାଳ 8 ଘଟିକାରୁ ଆରମ୍ଭ ହୋଇ ତୁମୁଡ଼ିବନ୍ଧ ହାଟପଦା ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତୁମୁଡ଼ିବନ୍ଧ ଅଞ୍ଚଳର ସମସ୍ତ ଜନଗହଳି ସ୍ଥାନ, ବ୍ୟାଙ୍କ, ଏଟିଏମ୍ ଏବଂ ବଜାର ମଧ୍ୟରେ ଥିବା ସମସ୍ତ ଦୋକାନ ସାନିଟାଇଜ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର, ବିଧାୟକ ପ୍ରତିନିଧି ଶ୍ୟାମସୁନ୍ଦର ବଡ଼ସେଠ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପାତ୍ର, ସରପଞ୍ଚ ମୟନ୍ତୀ ପାଟମାଝୀ, ବିଜେଡି ପଞ୍ଚାୟତ ସଭାପତି ଜିସାୟ ମଣ୍ଡଳ, ଛାତ୍ର ସଭାପତି ଧର୍ମପଦ ନାୟକ, ଯୁବ ସଭାପତି ପିଣ୍ଟୁ ଚାନ୍ଦ, ଛାତ୍ରନେତା ସାମୁଏଲ ନାୟକ, ସୁନୀଲ ପାତ୍ର ଏବଂ ବିଜେଡିର ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତୁମୁଡ଼ିବନ୍ଧରୁ ଆମ ପ୍ରତିନିଧି ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଉତ୍ତରମୁଖୀ ବସ୍ତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡାରେ ଆକ୍ରମଣ ହୋଇଥିବା ବେଳେ ଜଣେ ମୃତ ଓ 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ ଚନ୍ଦନ ପ୍ରଧାନ। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିବା ସହ ମୃତଦେହ ଉଦ୍ଧାର କରି ପଞ୍ଚନାମା ନିମନ୍ତେ ପଠାଇଛନ୍ତି ଓ ଆହତ ଯୁବକଙ୍କ ବୟାନକୁ ଆଧାର କରି ପୋଲିସ ଅଭିଯୁକ୍ତକୁ କାବୁ କରିବା ନିମନ୍ତେ ତନାଘନା ଚଲାଇଛି। ବ୍ରହ୍ମପୁରରୁ ଆମ ପ୍ରତିନିଧି ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।